ମହୁ ଫେଣା ପରି ଜାଲିଦାର ଆଉ ତା ସହିତ ହାତକୁ ଧରିଦେଲେ ମୁଠା ହେଇଯାଉଥିବ କିନ୍ତୁ ଭାଙ୍ଗୁ ନଥିବ, ଏତେ ସଫ୍ଟ, ପୁରାପୁରି ମୁଲାୟମ ବାଲା, ପାଟିରେ ପକେଇଦେଲେ ମିଳେଇଯିବ, ସେମିତି ଟାଇପର ଆଜି ଚାଲନ୍ତୁ ବନେଇବା ଗୋଟେ ଚିତଉ ପିଠା। ଆଗକୁ ଆସିଯାଉଛି ଚିତଉ ଅମାବାସ୍ୟା। ସମସ୍ତଙ୍କୁ ଏଇ ଚିତଉ ପିଠା ଖାଇବା ପାଇଁ ବହୁତ ହିଁ ମନେ ପଡିଯାଇଥାଏ। ତ ମୋ ପ୍ରୋସେସ ଥରେ ବନେଇକି ଆପଣମାନେ ନିହାତି ଏନ୍ଜୟ କରିବେ। ଆଉ ତା ସହିତ କ୍ଷୀର ଚିତଉ, ଇଏ ବି ଏକଦମ ରସରେ ଭରପୁର, ହାତରେ ତ ଧରିଲେ କେବେ ବି ଉଠେଇ ପାରିବେନି, ଏତେ ସଫ୍ଟ ଆଉ ଜୁସି ତ ପୁରାପୁରି ଜୁସି ହେଇକି ରହିଛି। ଦେଖନ୍ତୁ, ଯେମିତିକି ଲାଗିବ କି ରସଗୋଲାଟେ ପାଟିରେ ପକଉଛନ୍ତି, ସେମିତି ଟାଇପର ଏକଦମ ସଫ୍ଟ ଆଉ ରସ ଭରା କ୍ଷୀର ଚିତଉ। ତେଣୁ ଭିଡିଓକୁ ଆପଣମାନେ ଦେଖି ଚାଲନ୍ତୁ, ମୁଁ ବନେଇବା ପ୍ରୋସେସ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚିତଉ ପିଠା ପାଇଁ ପ୍ରଥମେ ଆମେ ଚାଉଳକୁ ଭିଜେଇ ନେବା। ହଁ, ଏଠି ଅରୁଆ ଚାଉଳ ହିଁ ବତୁରେଇବା, ଯେହେତୁ ଆମେ ଭଗବାନଙ୍କ ପାଖରେ ଭୋଗ ଲଗେଇବୁ। ସେଥିପାଇଁ ମୁଁ ଏଠି ଗୋଟେ ଗିନା ମାନେ ଅରୁଆ ଚାଉଳକୁ 5-6 ଘଣ୍ଟା ହେଲାଣି ପାଣିରେ ବତୁରେଇକି ରଖିଥିଲି। ଏବେ ଧୋଇ ଦେଇକି ତାକୁ ଗ୍ରାଇଣ୍ଡର ଜାରରେ ଦେଇଦବୁ। ଜାରରେ ସବୁତକ ଚାଉଳ ଦବା ପରେ ଏବେ ଦେଖନ୍ତୁ, ଏଇ ଗିନାର ମୁଁ ଗୋଟେ ଗିନା ଚାଉଳ ବତୁରେଇଛି। ସେଥିପାଇଁ ମୁଁ ଏଠି ଗୋଟେ ଗିନା ପାଣି ନେଇଛି। ସେଥିରୁ ଅଧା ପାଣି ଦେଇକି ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନବା। କିନ୍ତୁ ଚିତଉ ପିଠା ପାଇଁ ଯେତେବେଳେ ବି ଚାଉଳ ବାଟିବେ, ପୁରା ପ୍ଲେନ କରିକି ବାଟି ନେବେ। ଚାଉଳକୁ ବାଟିବା ପରେ ଏବେ ଆମେ ଗୋଟେ କଂସାକୁ ବାହାର କରିନବା। କିନ୍ତୁ ଏଇ ଯେ ଅଧା ଗିନା ପାଣି ରହିଛି, ତାକୁ ଗ୍ରାଇଣ୍ଡର ଜାରରେ ଦେଇକି ଭଲ କି ଏବେ ଆମେ ଧୋଇ ନବା। ଏଇ ଯେ ଗ୍ରାଇଣ୍ଡର ଜାରକୁ ଧୋଇବା ପରେ ସେ ପାଣି ସବୁକୁ ଗୋଟେ ସସ୍ପେନ୍ ହଉ କିମ୍ବା ଗୋଟେ ବାଉଲର ତାକୁ ଢାଳି ନବା। ଏବେ କଣ କରିବା ନା, ଏଇ ଯେ ଆମେ ଯୋଉ ଗିନାର ମାପିକି ଚାଉଳ ବତୁରେଇଥିଲୁ, ସେଇ ଗିନାର ଅଧା ଗିନା ଏବେ ବେଟରକୁ ଏଇ ଚା ସସ୍ପେଣ୍ଡ ଏବେ ଆମେ ଦେଇଦବା। ପେଷ୍ଟକୁ ଭଲ କି ଏବେ ଆମେ ଗୋଳେଇ ନବା। ଏବେ ଏଇ ଯେ ସସ୍ପେଣ୍ଡ ଆମେ ସବୁ ବେଟରକୁ ପାଣି ସହିତ ଗୋଳେଇଲୁ, ତାକୁ ଆଞ୍ଚକୁ ପୁରାପୁରି ସ୍ଲୋ କରିକି ଏବେ କଣ୍ଟିନ୍ୟୁସଲି ଏବେ ଆମେ ଘାଣ୍ଟି ଚାଲିବା। 2-3 ମିନିଟ ପର୍ଯ୍ୟନ୍ତ ଘାଣ୍ଟିବା ପରେ ଏବେ ଦେଖନ୍ତୁ, ଆମ ସେ ଯେ ଆମେ ବେଟରକୁ ପାଣିରେ ଗୋଳେଇଥିଲୁ ନା, ସେ ପୁରାପୁରି ବହଳିଆ ହେଇ ଆସିଲାଣି। ତ ଏମିତି ଟାଇପରେ ଏଇ ଟାଇମର ପୁରାପୁରି କଣ୍ଟିନ୍ୟୁସଲି ଏବେ ଆମେ ଗୋଳେଇ ଚାଲିବା। ଏତିକି ମାତ୍ରାର ବହଳିଆ ହେବା ପରେ ଏବେ ଆମେ ଗ୍ୟାସକୁ ବନ୍ଦ କରିଦବା। ବନ୍ଦ କରିକି ଥଣ୍ଡା ହବା ପାଇଁ ତାକୁ ଛାଡିଦବା। ପୁରାପୁରି ଥଣ୍ଡା କରିବାନି, ହାଲକା କି ଟିକେ ଟିକେ ଉଷୁମ ଥିବ ସେ ପର୍ଯ୍ୟନ୍ତ ଏବେ ଆମେ ରେଷ୍ଟ ହେବା ପାଇଁ ଛାଡିଦବା। ଆମେ ଯେ ପେଷ୍ଟ ବନେଇଥିଲୁ, ସେ ଏବେ ପୁରା ଉଷୁମ ହେଇକି ରହିଲାଣି। ତ ଏଇ ଟାଇମର ଏଇ ଯେ ଏଇଟାକୁ ଆକ୍ଚୁଆଲି ଆଣ କୁହାଯାଏ। ଏଇ ଆଣକୁ ପ୍ରଥମେ ଏବେ ଆମେ ଗ୍ରାଇଣ୍ଡର ଜାରରେ ଦେଇଦବା। ତ ଆଣକୁ ଗ୍ରାଇଣ୍ଡର ଜାରରେ ଦବା ପରେ ଏବେ ଯୋଉ ଗିନାର ଆମେ ଚାଉଳ ବତୁରେଇଥିଲୁ, ସେ ସେମ୍ ଆମାଉଣ୍ଟରେ ଏବେ ନଡିଆ କୁରାକୁ ବି ଗ୍ରାଇଣ୍ଡର ଜାରରେ ଦେଇଦବା। ଦେଇକି ଏଥିରେ ଆଉ ଦବା ଆମେ ଅଧା ଗିନା ପାଣି। ଏମିତି ଅଧା ଗିନା ଆଉ ପାଣି ମିଶେଇକି ଏବେ ପୁଣି ୟାକୁ ଗ୍ରାଇଣ୍ଡିଙ୍ଗ କରିନବା। ନଡିଆ କୁରା ଆଉ ଆଣକୁ ଭଲ କି ଏବେ ଆମେ ବାଟି ନେଲୁ। ଏମିତି ଟାଇପର ପୁରା ପୁରି ପ୍ଲେନ ହେଇଯିବ। ଯେହେତୁ ଆମେ ଆଣ ବନେଇଥାଉ ନା, ସିଏ ଟିକେ ମାନେ ଗୋଟାଳିଆ ହେଇଯାଇଥାଏ, ଗୋଟା ଗୋଟା ହେଇକି ରହିଥାଏ। ତ ତାକୁ ଏବେ ଯଦି ଆମେ ଗ୍ରାଇଣ୍ଡିଙ୍ଗ କରିଦବା ନଡିଆ କୁରା ସହିତ, ସେ ପୁରାପୁରି ପ୍ଲେନ ହେଇଯିବ। ଏବେ ଏଇଟାକୁ ଆମେ ଯୋଉ ବାଟିକି ରଖିଥିଲୁ ଚାଉଳ, ତା ଦେହରେ ମିଶେଇ ଦବୁ। ମିଶେଇକି ଭଲ କି ଏବେ ଆମେ ଗୋଳେଇ ନବା। ବେଟର ଥିବା କଂସାଟା ମତେ ଟିକେ ଛୋଟ ଲାଗିଲା, ମୁଁ ତାକୁ ଟିକେ ଆଉ ଟିକେ ବଡ ବାଉଲକୁ ଏବେ ଢାଳିଦେଲି। ଆମେ ହାତର କଣ୍ଟିନ୍ୟୁଅସଲି ଗୋଟେ ଡିରେକ୍ସନର 2-3 ମିନିଟ ପର୍ଯ୍ୟନ୍ତ ଭଲ କି ଏବେ ଆମେ ଗୋଳେଇ ନବା। ଦେଖନ୍ତୁ, ଏବେ ଆମର ଏଇ ଯେ ପେଷ୍ଟଟା ପୁରାପୁରି ଏତିକି ମାତ୍ରାର ପାଣିଆ ହେଇକି ରହିଛି। ଆକୁ ଏବେ ଆମେ କଭର କରିଦବା। 4-5 ଘଣ୍ଟା ପର୍ଯ୍ୟନ୍ତ କଭର କରିକି ଫର୍ମେଣ୍ଟେସନ ପାଇଁ ଛାଡିଦବା। ସେ ବହୁତ ବଢିଆ କି ଫର୍ମେଣ୍ଟେସନ ହେଇଯିବ। ଯେହେତୁ ଆମେ ନଡିଆ ମିଶେଇଛୁ, ତାକୁ ଅଧିକା ଟାଇମ ଆଉ ରଖିବୁନି। 4-5 ଘଣ୍ଟା ଭିତରେ ହିଁ ସେ ଫର୍ମେଣ୍ଟେସନ ହେଇଯିବ। 4-5 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। 4 ଘଣ୍ଟା ପରେ ଏବେ ଦେଖନ୍ତୁ, ଆମ ପିଠଉଟା ପୁରାପୁରି ଥଣ୍ଡା ହେଇଯିବା ସହିତ ତା ସହିତ ଟିକେ ହାଲକା କି ଫୁଲିଗଲାଣି। ତାମାନେ ଏ ଯେ ପିଠଉଟା ଟିକେ ବହଳିଆ ହେଇଗଲାଣି। ତ ଏଇଠି ଏବେ ଆମେ ଆଉ କିଛି ପାଣି ମିଶେଇ ଦବା। ମିଶେଇକି ପିଠଉକୁ ଟିକେ ପାଣିଆ କରିନବା। ଅତି ପାଣିଆ କରିବାନି କି ଅତି ବହଳିଆ କରିବାନି। ଯଦି ଆପଣ ଅଧିକା ପାଣିଆ କରିଦେବେ, ତ ପିଠାଟା ପୁରା ଚାରିଆଡେ ଖେଳେଇ ହେଇଯିବ ଚକୁଳି ଭଳିଆ।
ଆଉ ଯଦି ଅଧିକା ବହଳିଆ କରିଦେବେ ତ ସେ ପିଠାର କଣା କଣା ବି ଆସିବନି। ଦେଖନ୍ତୁ, ଏବେ ଏତିକି ମାତ୍ରାରେ ବହଳିଆ କରିବା। ତ ତାକୁ ଚେକ୍ କରିବା ପାଇଁ ଏପଟେ ନେବେ, ଏମିତି ଟାଇପର ଗାରଟେ ଟାଣିଦେବେ। ଦେଖନ୍ତୁ, ଦୁଇ ଗାର ଯାକ ପୁରାପୁରି ମାନେ ରହୁଛି, ମାନେ ଦୁଇ ସାଇଡ ଟୋଟାଲି ଆମର ମଝିକୁ ଆସୁନାହିଁ। ତ ଏଇଠୁ ଜାଣିବେ କି ଏଇଟା ଗୋଟେ ପରଫେକ୍ଟ ଆମର ବେଟରଟେ ବନିଗଲା ଚିତଉ ପିଠା ପାଇଁ। ଏବେ ଆମେ ମିଶେଇ ଦବା ସ୍ୱାଦ ମୁତାବକ ଲୁଣ। ମିଶେଇକି ଭଲକି ଗୋଳେଇ ନବା। ଗୋଟେ ମୋଟା ବାଲା କରେଇକୁ ପୁରା ଭଲ କି ଗରମ କରିନବା। କରେଇକୁ କିନ୍ତୁ ମନେ ରଖିବେ କି ପୁରା ହିଟ୍ କରିଦେବେ, ତେବେ ଯାଇକି ଚିତଉ ପିଠା ଇଜିଲି ଉଠି ଆସିଥାଏ। ତ ଏମିତି ଦେଖିବେ କି ହାତକୁ ଯେମିତି ପୁରାପୁରି ଗରମଟା ଆସିଯାଉଥିବ। ତ ସେତେବେଳେ କଣ କରିବା ନା, ଟିକେ ହାଲକା କି ତେଲ ହଉ କିମ୍ବା ଘିଅ ହଉ, ଗୋଟେ କପଡ଼ାର ଚାରିଆଡୁ ଏମିତି ଟାଇପର ବୁଲେଇ ଦବା। ମାନେ ସେ ଯେମିତି କି ଖାଲି ଯାହା ତା ଦେହର ଟିକେ ଖାଲି ଲାଗିବ, ସେମିତି ଅଧିକା ତେଲ ବି ଦେବେନି। ତ ଏବେ ଆମେ ଗୋଳେଇକି ରଖିଛୁ ଆମେ ପିଠଉ, ସେ ପିଠଉରୁ ନବା, ନେଇକି ଗୋଟେ ବଡ ଚଟୁର ଏମିତି ଟାଇପର ଦେଇଦବା। ଆଞ୍ଚକୁ ମିଡିୟମ କରିକି ଗୋଟେ ମିନିଟ ପର୍ଯ୍ୟନ୍ତ ବିନା କଭର କରିକି ଛାଡିଦବା। ବିନା କଭର କରିଦେଲେ ଏବେ ଦେଖନ୍ତୁ କେମିତି ଟାଇପର ଆମର ଜାଲି ଜାଲି ପୁରା ହେଇଯାଉଛି, ମାନେ ସେ ପୁରା କଣା କଣା ହେଇକି ଚିତଉ ପିଠାଟା ହେଇଯାଉଛି। ଗୋଟେ ମିନିଟ ପରେ ପିଠାକୁ ଦେଖନ୍ତୁ, ଏବେ ପୁରାପୁରି ଜାଲି ଆସିଗଲାଣି। ଏଇ ଟାଇମର ଏବେ ଆମେ କଭର କରିଦବା, ଆଞ୍ଚକୁ ସ୍ଲୋ କରିଦବା। ସ୍ଲୋ ଆଞ୍ଚର ଆଉ ଗୋଟେ ମିନିଟ ପର୍ଯ୍ୟନ୍ତ ଛାଡିଦବା। ଏବେ ଦେଖନ୍ତୁ, ଆଉ ଗୋଟେ ମିନିଟ ହବା ପରେ ଉପରଟା ପୁରାପୁରି ଡ୍ରାଏ ହେଇଗଲାଣି। ତ ଏଇ ଟାଇମର ଏବେ ଆମେ ପିଠାକୁ ବାହାର କରି ଆଣିବା। କିନ୍ତୁ କରେଇରୁ ଯେତେବେଳେ ଫାଷ୍ଟ ଗୋଟେ କି ଦୁଇଟା ଚିତଉ ପିଠା ବାହାର କରିବେ, ଟିକେ ମାନେ କଷ୍ଟ ହେଇଥାଏ ଉଠେଇବା ପାଇଁ। ତାପରେ ଆମ କରେଇଟା ଯେତେବେଳେ ପୁରା ସିଜନିଂ ହେଇଯାଏ ନା, ଦୁଇ ତିନିଟା ପରେ ଆପଣଙ୍କୁ ବହୁତ ହି ଇଜିଲି ୟାକୁ ବାହାର କରିପାରିବେ। ଏବେ ଦେଖନ୍ତୁ, ଆମ ଚିତଉ ଉଠି ଆସିଲା, କେତେ ଜାଲିଦାର ହେଇକି ହେଇଛି। ଏଠୁ ଜାଣିପାରୁଥିବେ କି ଚିତଉ ପିଠା କେତେ ନରମ ହେଇଛି। ଆଉ ତା ସହିତ ମୁଁ ଦେଖେଇକି ଦଉଛି, ଦେଖନ୍ତୁ, ତା ତଳ ପୋଜିସନ ଟା ବି ମାନେ ବେଶୀ କଳା ହେଇନାହିଁ, ହାଲକା କି ଟିକେ ଟିକେ ବ୍ରାଉନ କଲର ହେଇଛି। ତ ଏବେ ପୁଣି ଆଉ ଗୋଟେ ଚିତଉକୁ ଏମିତି ପ୍ରୋସେସରେ ବନେଇ ନବା। ଯଦି ଆପଣମାନେ ସାଧା ଚିତଉ ଖାଇବା ପାଇଁ ଚାହୁଁଥିବେ ନା, ଏଇଠି ଆଉ କିଛି ଆପଣଙ୍କୁ କରିବା ପାଇଁ ପଡିବନି। ଆପଣ ଚଟଣି ସହିତ ହଉ କିମ୍ବା ତରକାରୀ ସହିତ ଖାଇପାରିବେ। ଯଦି ନହେଲେ କ୍ଷୀର ଚିତଉ ଖାଇବା ପାଇଁ ଚାହୁଁଥିବେ, ତ ଏଇ ଟାଇମ ଭିତରେ କ୍ଷୀରକୁ ବି ଫୁଟେଇ ନବା। ଏବେ ମୁଁ ସେମ୍ ପ୍ରୋସେସର ଆଉ ଗୋଟେ ପିଠା ଆଗେ ପକେଇଦେଲି, ଆଉ ତାକୁ ଛାଡିଦବା ଗୋଟେ ମିନିଟ ପର୍ଯ୍ୟନ୍ତ, ଉପରଟା ଜାଲିଦାର ହେଇଯିବ। ମୁଁ ୟା ପରେ ଆପଣମାନଙ୍କୁ ଦେଖେଇବି ସାଙ୍ଗେ ସାଙ୍ଗେ ପିଠା, ମାନେ ଆମେ ଯେ ପିଠା ଦବା ପରେ କଭର କରିଦେଲେ ପିଠାର ଅବସ୍ଥା କଣ ହେଇଥାଏ। ସେଇ ପ୍ରୋସେସର ଗୋଟେ ମିନିଟ ପରେ ଏବେ ଦେଖନ୍ତୁ, ପିଠା ଆମର ଉପରଟା ପୁରାପୁରି ଜାଲି ହେଇଗଲାଣି। ତାକୁ କଭର କରିଦବା। ଆଉ ଗୋଟେ ମିନିଟ ପରେ ତାକୁ ପୁଣି ଆମେ କଭର ଖୋଲିକି ପିଠାକୁ ବାହାର କରିନବା। ସେକେଣ୍ଡ ପିଠା ବି ଆମର ଏବେ ରେଡି ହେଇଗଲା। କରେଇକୁ ତେଲ କପଡାର ପୋଛିବା ପରେ ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ପିଠା ପକଉଛି ଆଉ ତାକୁ ସାଙ୍ଗେ ସାଙ୍ଗେ କଭର କରିଦଉଛି। ଏଇଠୁ ଆପଣମାନେ ଜାଣିବେ କି ପିଠା ବନେଇବାର ପ୍ରୋସେସ ବି ଯଦି ସଠିକ ମାତ୍ରା ହିସାବରେ ହବ, ପିଠା ପରଫେକ୍ଟ ହବ। ଏପଟେ ମୁଁ ଗୋଟେ କରେଇରୁ 1 ଲିଟର କ୍ଷୀରକୁ ପୁରାପୁରି ଫୁଟେଇ ଦେଲିଣି, ମାନେ ସେ କ୍ଷୀର ପୁରା ବହଳିଆ ହେଇକି ଗଲାଣି। ଏଇଥିରେ ଏବେ ଆମେ ମିଶେଇଦବା ଆବଶ୍ୟକ ହିସାବରେ ଚିନି। ଚିନି ଏଠି ମୁଁ 3 ଚାମଚ ଦଉଛି। ଆପଣଙ୍କୁ ଯଦି ଅଧିକା ମିଠା ଦରକାର, ଅଧିକା ଚିନି ଦେବେ। କମ ମିଠା ଚାହିଁଲେ କମ ଚିନି ଦେଇକି ବି ୟାକୁ ଗୋଳେଇ ନେବେ। ଯୋଉ ପିଠାକୁ ସାଙ୍ଗେ ସାଙ୍ଗେ କଭର କରିଥିଲୁ, ସେ ପିଠାର ଉପରଟା ଏବେ ଦେଖନ୍ତୁ, ଉପରଟା ଟୋଟାଲି ବି କଣା କଣା ହେଇନାହିଁ। ଆଉ ତା ସହିତ ପିଠା ଏବେ ଦେଖନ୍ତୁ, ତା ତଳ ପୋଜିସନଟା ବି ସେମିତି ଟାଇପର, ମାନେ କଳା ତ ହେଇନାହିଁ, କିନ୍ତୁ ପୁରାପୁରି ନରମ ହେଇଯାଇଛି। ମାନେ ଏତେ ନରମ କି ପିଠା ଉଠେଇବାଟା ବି ବହୁତ କଷ୍ଟ ହେଇଯିବ। କିନ୍ତୁ ମେନ୍ ହେଲା ଆମର ଚିତଉ ପିଠା ଯେତିକି କଣା କଣା ହେଇଥାଏ ନା, ସେ ପିଠା ଆମକୁ ଖାଇବା ପାଇଁ ମଜା ଲାଗିଥାଏ। କିନ୍ତୁ ଏମିତି ଟାଇପର ଯଦି ପ୍ରୋସେସରେ କରିବେ, ପିଠା ଟୋଟାଲି କଣା କଣା ପାଇବେ ନାହିଁ। ପ୍ରୋସେସର ମୁଁ ଏବେ ସବୁ ପିଠାକୁ ପ୍ରଥମେ ବନେଇ ନେଉଛି। ଚିନି ମିଶେଇବା ପରେ ବି ଭଲ କି ଗୋଳେଇ ଦବା। ଏବେ ଗୋଟେ ଗୋଟେ କରିକି ଚିତଉ ପିଠାକୁ ଆମେ ପକେଇଦବା। ଚିତଉ ପିଠା ପକେଇବା ପରେ କ୍ଷୀରର ତାକୁ ବି ଟିକେ ମାନେ ଗୋଟେ ମିନିଟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡିଦବା। ସେ ବଢିଆ କି ପିଠାର ଭିତରକୁ ବି କ୍ଷୀର ସବୁ ଚାଲିଯିବ ଆଉ ଖାଇବା ପାଇଁ ମଜା ବି ଲାଗିବ। ଏବେ କିଛି ଛୋଟ ଇଲାଇଚିକୁ ହେମଦସ୍ତାର ଭଲ କି ଛେଚି ଦବା। ତାପରେ ଏବେ ସେ ଗୁଣ୍ଡକୁ ଏଇଠି ପକେଇଦବା। ପକେଇକି ଟିକେ ଗୋଳେଇ ଦବା।
ଆଉ ତାକୁ କଭର କରିଦେବା, ସବୁ ଫ୍ଲେଭର ବି ସେଟ୍ ହେଇଯିବ। ଆଜି ଯେ ବନେଇବା ପ୍ରୋସେସ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ କମେଣ୍ଟ ବକ୍ସରେ ଜଣେଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ଅପସନରେ କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ ଆପଣମାନେ ପାଇଯିବେ। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପର ଅଥେଣ୍ଟିକ ପିଠା ମାନେ ଘର ବନେଇକି ଏନ୍ଜୟ ବି କରିବେ। ରେଡି ହେଇଗଲା ଆମର ଦୁଇ ପ୍ରକାରର ଚିତଉ। ଏବେ ଦେଖନ୍ତୁ, ଏଇଟା ଗୋଟେ ସାଧା ଚିତଉ, ଯୋଉଟା କେତେ ପୁରାପୁରି ସଫ୍ଟ ହେଇଛି। ଆପଣମାନେ ଏଇଠୁ ହିଁ ଜାଣିପାରୁଥିବେ କି ଜାଲି କେତେ ରହିଛି। ଯେତିକି ଜାଲି ହେଇଥାଏ, ସେଇ ହିସାବରେ ପିଠା ପୁରା ସଫ୍ଟ ହେଇଥାଏ। ଏଇ ପ୍ରୋସେସରେ ବନେଇକି ଆପଣମାନେ ନିହାତି ଥରେ ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବେ। ଛୋଟରୁ ବଡ ସମସ୍ତଙ୍କୁ ପସନ୍ଦ ଲାଗିବ। ତା ସହିତ ଦେଖନ୍ତୁ, କ୍ଷୀର ଚିତଉ ବି, ସିଏ ବି ଯେମିତି ଟାଇପର ରସଗୋଲା ଥାଏ ନା, ତା ଭିତରକୁ ରସରେ ଭରପୁର ହେଇକି ରହିଥାଏ। ମୁଁ ଏମିତି ଧରିବି ଯଦି, ସିଏ ବି ଭାଙ୍ଗିଯିବ। ଏତେ ସଫ୍ଟ ହେଇକି ଆଉ ତା ସହିତ ଏତେ ପୁରାପୁରି ମାନେ ଆମ ରସ ଭରିକି ରହିଛି। ଏ ପ୍ରୋସେସର ନିହାତି ଆପଣମାନେ ବନେଇକି ଏନ୍ଜୟ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ରେସିପିରେ। ବାଏ।